ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନୱାଡ଼ି କର୍ମୀ। ଦାବି ପାଇଁ ଏକାଠି ହେଲେ ହଜାର ହଜାର କର୍ମୀ। ସରକାରଙ୍କ ନାଲିଆଖି ସତ୍ତ୍ୱେ ଅଙ୍ଗନୱାଡ଼ି ସଂଘ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। 8 ଦଫା ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନ ପାଇଁ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନୱାଡ଼ି କର୍ମୀ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତେଜିବ। ନିଜ ହକ୍ ପାଇବା ପାଇଁ ଲକ୍ଷ ଲକ୍ଷ ଅଙ୍ଗନୱାଡ଼ି ରାସ୍ତାକୁ ଓହ୍ଲାଇବେ।
ମୁଁ ଆଜି ଲୋୟର ପିଏମଜିର ରାଜରାସ୍ତାରେ ବସିଛି। ଆପଣ ଦେଖିପାରୁଥିବେ ମୋ ପଛରେ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 5ରୁ 6 ଘଣ୍ଟା ହେଲା ରାଜରାସ୍ତାରେ ବସିଛନ୍ତି, ନିଜର ଦାବି ପୂରଣ ପାଇଁ ଆସିଛନ୍ତି। 30ଟି ଜିଲ୍ଲାରୁ ପ୍ରାୟ 20,000 ଅଙ୍ଗନବାଡ଼ି କର୍ମୀ ତାଙ୍କର ଜେନ୍ୟୁନ୍ ଦାବି ଯାହା ରହିଛି ସେମାନେ ଆଜି ଏଠି ଆସି ପହଞ୍ଚନ୍ତି। ମୋ ପାଖରେ ଅଙ୍ଗନବାଡ଼ି କର୍ମୀର ମା ମାନେ, ଭଉଣୀମାନେ ସବୁ ଅଛନ୍ତି। ଆମେ ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି ସେମାନଙ୍କର ଦାବି, ଦାବି ପୂରଣ ହେବା ସେମାନେ କେତେ ଆଶାବାଦୀ ରହିଛନ୍ତି ଏବଂ ଦୀର୍ଘ ଦିନ ହେଲା ତାଙ୍କର ଦାବି ରହିଛି, ସେ ଦାବି କାହିଁକି ପୂରଣ ହେଉନି। ଆପଣ ହେଉଛି ଯେଉଁ ଦାବି ନେଇକି ଆସିଛନ୍ତି 8 ଦାବି, କ'ଣ ଦାବି ରହିଛି?
ପ୍ରଥମ ଦାବି ହେଲା ସରକାର ଆମମାନଙ୍କୁ ରେଗୁଲାର କରନ୍ତୁ। ଯଦି ନାହିଁ ତ ଯଦି ରେଗୁଲାର ସେ କରୁନାହାନ୍ତି, ଆଟଲିଷ୍ଟ ମିନିମମ୍ ୱେଜେସରେ ସେ ଆମର ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଏବଂ ସହାୟିକା କର୍ମୀ ଭଉଣୀଙ୍କୁ 9,000 ବେତନ ପ୍ରଦାନ କରନ୍ତୁ।
ଆପଣ କ'ଣ ଦାବି ରହିଛି?
ଦୀର୍ଘ 47 ବର୍ଷ ହେଲା ସରକାର ଆମ ପ୍ରତି ଅନ୍ୟାୟ କରିଚାଲିଛନ୍ତି, କିନ୍ତୁ ଆମେ ରାଜରାସ୍ତାରେ ଯେଉଁ ରାଲି ଚାଲି ରହିଛି, ଚାଲି ରହିବ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ଦିନ ମଜୁରିଆ ବି ସେ 500 ଟଙ୍କା ଯଦି ମଜୁରୀ କରିବାକୁ ଯାଉଛି, ସେ 500 ଟଙ୍କା ମଜୁରୀ ପାଉଛି। କିନ୍ତୁ ଆମେ ସରକାରଙ୍କ ଆଖି ଆଗରେ ଆମେ ଏତେ ନିମ୍ନ ହେଇଗଲୁ ଯେ ଆମେ ମାସ ମାସ ଖଟିବୁ ସେଇ 7500 ଟଙ୍କାରେ। ସମସ୍ତଙ୍କର ସରକାର ଦରମା ବଢ଼ାଉଛନ୍ତି, କିନ୍ତୁ ଆମ କଥା ତାଙ୍କ କାନରେ ପଡ଼ୁନି। ଆମେ ଗତ ଥର 46 ଦିନ ଧରିକି ରାଜରାସ୍ତାରେ ବସିଲୁ। ଆମକୁ ମାର୍ଚ୍ଚ ମାସରେ ଡାକିଥିଲେ ହେଉଛି ଆମର ଦାବି ଶୁଣିକି ଆମ ଗୁହାରି ଶୁଣିବା ପାଇଁ।
ମୋ କାମ କରି 6 ବର୍ଷ ହେଉଛି ମ୍ୟାଡ଼ାମ୍। ଆମ ଦାବି ହେଉଛି ଆମର ମିନି ଅଙ୍ଗନବାଡ଼ିମାନଙ୍କୁ କେମିତି ଅଙ୍ଗନବାଡ଼ି ମାନ୍ୟତା ଦିଆଯିବ, ଏଥିପାଇଁ ଆମେ ଏଠି ଧାରଣାରେ ବସିଅଛୁ।
ଯଦି ଦାବି ନ ପୂରଣ ହୁଏ ଆପଣ ହେଉଛି କ'ଣ କରିବେ?
ସରକାରଙ୍କର ଏ ହୀନମାନତା ଦୃଷ୍ଟି ଆମ ପ୍ରତି ରହିଛି, ସେଥିପାଇଁ ଆମେ ବହୁତ ମନ ଦୁଃଖରେ ଅଛୁ। ଆମେ ଚାକିରି ଛାଡ଼ିଲା ପରେ କେମିତି ଚଳିବୁ? ଆମର ପିଲା ଛୁଆ ଅଛନ୍ତି, ଆମେ ଫେରେ ଆମର ଭରଣ ପୋଷଣ କିଏ କରିବ? ଆମେ ତ ବୁଢ଼ୀ ହେଇଯାଇଥିବୁ ନା। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଅଙ୍ଗନବାଡ଼ି କର୍ମୀ ଚାକିରି ଛାଡ଼ିଲା ବେଳେ ତାଙ୍କୁ ପେନସନ୍ ଏବଂ ଆମର ଯେଉଁ ପଇସା ରହିଛି ତାକୁ ଦେବା ପାଇଁ ମୋର ଅନୁରୋଧ।
ଆଉ ଜଣେ ଭଉଣୀ ଅଛି, ଭଉଣୀ କ'ଣ ଦାବି ରହିଛି?
ସରକାର ଆମକୁ ବାରମ୍ବାର ଦିନକୁ ଗୋଟେ ପ୍ରୋଜେକ୍ଟ ତାଙ୍କର ନୂଆ ନୂଆରେ ଷ୍ଟାର୍ଟ ହେଇଯାଏ, କିନ୍ତୁ ସେ ଟିକେ ବି ଚିନ୍ତା କରନ୍ତି 7500 ଟଙ୍କାରେ ସେ ନୂଆ ନୂଆ ପ୍ରୋଜେକ୍ଟକୁ ଏ ଗୋଟେ ଅଙ୍ଗନବାଡ଼ି କର୍ମୀ କେମିତି ହ୍ୟାଣ୍ଡେଲ୍ କରିବ ସବୁ କାମ।
ସବୁ କାମ କରିବାକୁ ପଡୁଛି।
ବର୍ତ୍ତମାନ ଗୋଟେ ସୋପାନ ପ୍ରୋଗ୍ରାମ ଆସିଛି, ଯେଉଁ ସୋପାନ ପ୍ରୋଗ୍ରାମରେ ଆମେ ଗର୍ଭବତୀକୁ ଡବଲ ଫିଟିଂ କଲାବେଳେ ସେ ଗର୍ଭବତୀ ପାଇଁ ରଖିଛନ୍ତି 15 ଗ୍ରାମ ପରିବା। ସେ କ'ଣ ସେ 15 ଗ୍ରାମ ପରିବା ଖାଇବ? ବର୍ତ୍ତମାନ ମୁଁ କନ୍ଧମାଳରୁ ଆସିଛି, କିନ୍ତୁ କନ୍ଧମାଳ ଜିଲ୍ଲାରେ ଜିଲ୍ଲାପାଳଙ୍କର ଏତେ ଷ୍ଟ୍ରିକ୍ଟ ସତ୍ତ୍ୱେ ଦୁଇ ଦୁଇ ଥର ଆମେ ରାଲି ମାଧ୍ୟମରେ ଏ ସୋପାନ କାମକୁ ବନ୍ଦ କଲେ।
ଆପଣ କହୁଛନ୍ତି ମିନିମମ୍ ଦାବି ଯାହା ଆପଣ ଡିମାଣ୍ଡ କରୁଛନ୍ତି ତା ପୂରଣ ହେବା ଜରୁରୀ।
କରୁଛୁ ଜରୁରୀ ଜରୁରୀ।
ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଯେ ଯେଉଁ ଦାବି ସେମାନେ ରଖିଛନ୍ତି ସରକାରଙ୍କ ପାଖରେ ତା ନିହାତି ଭାବରେ ପୂରଣ ହେବା ଆବଶ୍ୟକ। ଯଦି ପୂରଣ ନ ହୁଏ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ସେମାନେ ରାସ୍ତାରେ ରାଜରାସ୍ତାକୁ ବନ୍ଦ କରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ତେଣୁ ସେମାନଙ୍କର କୋଉଠି ନା କୋଉଠି ବିଶ୍ୱାସ ଅଛି ଏ ସରକାର ତାଙ୍କର ଦାବି ଶୁଣିବ ଏବଂ ନିଶ୍ଚିତ ଭାବରେ ସେମାନେ ଏଠୁ ଖୁସିରେ ଫେରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ଇଏ ଦିନବେଳେ ସମୀକ୍ଷାଙ୍କ ରିପୋର୍ଟିଂ ଦେଖୁଥିଲେ, କଥାବାର୍ତ୍ତା କରୁଥିଲେ। ରଶ୍ମିତା ବର୍ତ୍ତମାନ ଅଛନ୍ତି ଲୋୟର ପିଏମ୍ଜିରେ, ସିଧାସଳଖ ଯିବା ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଅନେକ ଦାବି, 8 ଦଫା ଦାବି, ଏମାନଙ୍କର ବଡ଼ ଅଭିଯୋଗ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ମନେ ରଖିଛନ୍ତି, ଏମାନଙ୍କୁ ଭୁଲି ଯାଇଛନ୍ତି। 7500ରୁ 18,000 ମିନିମମ୍ ବେତନ ହେବା ଦରକାର ଇଙ୍କ ଦାବି, ଅନ୍ତତଃ ଇଏ ପ୍ରଥମ ଦାବି ତ କୁହାଯାଇପାରିବ। ବର୍ତ୍ତମାନ ଦୃଶ୍ୟ କ'ଣ? ଏବେ ବି ସେମାନେ କହିଥିଲେ ଅଡ଼ିକି ବସିକି ରହିବେ ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ଶୁଣୁଛନ୍ତି।
ଦେଖନ୍ତୁ ଇତିଶା, ଆମ ସହିତ ମଧ୍ୟ ଏବେ ଅନେକ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଯେଉଁମାନେ ରାତିରେ ମଧ୍ୟ ଏଇଠି ଅପେକ୍ଷାରେ ଅଛନ୍ତି। ଯାହା କୁହାଯାଉଥିଲା ଯେ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂର୍ଣ୍ଣ ହେବ ନାହିଁ ସେମାନେ ଏଇ ଆନ୍ଦୋଳନରୁ ଓହରିବେ ନାହିଁ ଏବଂ ରାତିରେ ଦିନ ରାତି ତାଙ୍କର ଏଇ ଆନ୍ଦୋଳନଟା ଜାରି ରହିବ। ମୁଁ ଚାହିଁବି ଟିକେ ଦେଖେଇବା ବି, ବର୍ତ୍ତମାନ ଆମେ ଅଛୁ ଲୋୟର ପିଏମଜି ଏଇ ସ୍ଥାନରେ। ଲୋୟର ପିଏମଜିରେ ବର୍ତ୍ତମାନ ଆମ ସାଙ୍ଗରେ କିଛି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଆଉ ଅନେକ କର୍ମୀ ବର୍ତ୍ତମାନ ରାସ୍ତା ଉପରେ ମଧ୍ୟ ବସିଛନ୍ତି। ଆମେ ସିଧାସଳଖ ତାଙ୍କର ଡିମାଣ୍ଡ କ'ଣ ରହିଛି, ଦାବି କ'ଣ ରହିଛି କହିବା। ଆପଣ ଯେମିତି କହୁଥିଲେ ଦାବିକୁ ନେଇକି ଆପଣଙ୍କର ସରକାରୀ ମାନ୍ୟତା କଥା ନେଇକି ଆପଣ କହୁଥିଲେ, କିନ୍ତୁ ଏବେ ଆମେ ଦେଖୁଛୁ ଯେ ଅନେକ ଅଙ୍ଗନବାଡ଼ି କର୍ମୀ ଏବେ ବି ରାତିରେ ଏଇ ରାଜରାସ୍ତାରେ ବସିଛନ୍ତି।
ଆମର ଦାବି ମାନେ କୌଣସି ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ହୁରିବୁନି। ଆମ ରାଜ୍ୟ ସରକାର ବହୁତ ମାନସିକ ଯନ୍ତ୍ରଣା ଆମକୁ ଦେଉଛନ୍ତି ବାରମ୍ବାର। ଆମେ କି ଅପରାଧ କରିଛୁ? ନିରୀହ ଅଙ୍ଗନବାଡ଼ି ଏତେ କାମ ଖଟିଲା ପରେ ମଧ୍ୟ, ମାଆର ଶିଶୁର ଯତ୍ନର ଆହାର କଲା ମଧ୍ୟ ସରକାର ଆମର ଶୁଣୁନାହାନ୍ତି। କ'ଣ କଲେ ଶୁଣିବେ? ଏଇ ପାପ, ଏଇ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ରାଜଧାନୀରେ ଥାଇକି ବାହା ବାହା ନେଉଛନ୍ତି, ଏହାର ପରିଣାମ ନିଶ୍ଚୟ ଆମର ଲୁହ, ଆଖିର ଲୁହ ନିଶ୍ୱାସ ପଡ଼ିବ। ଯଦି ନ ଶୁଣନ୍ତି, ନ କରନ୍ତି, ତାହେଲେ ଆମକୁ ତଣ୍ଟି ଚିପିକି ବିଧାନସଭାରେ ମାରିଦିଅନ୍ତୁ, ତାହେଲେ ତାଙ୍କେ ଶାନ୍ତି ପାଇବେ। ଏହାର ଜବାବ ଆମେ ରଖିଛୁ।
ମ୍ୟାଡ଼ାମ, ଆଜି ତ ଆମେ ଦେଖିଲୁ ଦିନ ବେଳେ ଅନେକ ଅଙ୍ଗନବାଡ଼ି କର୍ମୀ ଥିଲେ, ଏବେ ମଧ୍ୟ ଆମେ ଦେଖୁଛୁ କି ବହୁତ ଅଙ୍ଗନବାଡ଼ି କର୍ମୀ ଏଇଠି ମଧ୍ୟ ବସିଛନ୍ତି। ଆଜି ରାତି ସାରା ବି ଏଇଠି ବସିବେ ନା ଆପଣଙ୍କ ଏଇ ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ବସିବେ?
ଦାବି ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ବସିବୁ। ବହୁତ ଆମେ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରୁ ବି ବହୁତ CDPO ସୁପରଭାଇଜରଙ୍କର ବହୁତ ଅତ୍ୟାଚାର ଅନ୍ୟାୟ ବି ସହୁଛୁ ଆମେ, କିନ୍ତୁ ତାପରେ ସରକାର ବି ଆମକୁ ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆମେ ସହିପାରୁନୁ। ସେଠି ସେ ରେଗୁଲାର କରିବେ ତ କରିବେ, ନହେଲେ ଦରମା ବୃଦ୍ଧି କରିବା ପର୍ଯ୍ୟନ୍ତ ଆମେ ଏଠି। ଆଉ ମିନି ଅଙ୍ଗନବାଡ଼ିକୁ ସରକାର ଆଡ଼ିସନାଲ୍ କରିବା ପାଇଁ ବି ଏଠି ବସିଛୁ।
ଇତିଶ୍ରୀ, ମୁଁ ଆପଣଙ୍କ ଭିଜୁଆଲଟି ଦେଖିବାକୁ ଚାହିଁବେ। ଏଇଠି ଯୋଉ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ବ୍ୟାଗ୍ ପତ୍ର ଧରିକି ସବୁ ଆସିଛନ୍ତି, କହିପାରିବା ଯେ ଏଇ ଲୋୟର PMG ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ପ୍ରକାର କହିପାରିବା ଯେ ଘର ଏବେ ଏଇଟା ପାଲଟିଯିବ, କାରଣ ନିଜ ଘର ଦ୍ୱାର ଛାଡ଼ିକି ଏବେ ଏଇଠି ରାଜରାସ୍ତାରେ ଓହ୍ଲେଇଛନ୍ତି ଏମାନେ ଏବଂ ଏଇଠି ଆଜିଠାରୁ ଅହୋରାତ୍ର ଧାରଣା ମଧ୍ୟ ତାଙ୍କର ଜାରି ରହିବ। ତେବେ କେବଳ ଅଙ୍ଗନବାଡ଼ି କର୍ମୀଙ୍କ କଥା କାହିଁକି କହିବା, ଯଦି କହିବା ଏବେ ଅନ୍ୟ ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ବର୍ତ୍ତମାନ ଲୋୟର PMGରେ ନିଜ ବିଭିନ୍ନ ଦାବିକୁ ନେଇ ଲୋୟର PMGରେ ଦିନ ରାତି ଏଇଠି ରହୁଛନ୍ତି। ମୁଁ ଆପଣଙ୍କୁ ଆଉ ଏକ ସଂସ୍ଥାକୁ ପାଖକୁ ମଧ୍ୟ ଦେଖିବାକୁ ଚାହିଁବି, ଯେଉଁମାନେ ଏଇଠି ବସିଛନ୍ତି ଏବଂ ତାଙ୍କର ଅହୋରାତ୍ର ଧାରଣା ଏବଂ ଆମରଣ ଅନଶନ ମଧ୍ୟ 15 ତାରିଖ ଆରମ୍ଭ ହେଇଗଲାଣି। ଇଏ ଗ୍ରୁପ ହେଉଛନ୍ତି ICT school coordinator ଆସୋସିଏସନର ଗ୍ରୁପ, ଯେଉଁମାନେ 15 ତାରିଖରୁ ଏଠି ଧାରଣାରେ ବସିଛନ୍ତି ଏବଂ କେବଳ ଦିନ ନୁହେଁ ରାତିରେ ମଧ୍ୟ, ଏଇ ଶୀତ ରାତିରେ ଏମାନେ ବର୍ତ୍ତମାନ ଏଇ ଧାରଣା ସ୍ଥଳରେ ଅଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏମିତି ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆପଣ ଜାଣିଛନ୍ତି ଆଗାମୀ 24 ତାରିଖରୁ ବିଧାନସଭା ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯେଉଁ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏଇ ଅଧିବେଶନ ଆରମ୍ଭ ହେଲା ମାତ୍ରେ ବି କହିପାରିବା ଯେ ରାଜରାସ୍ତାରେ ଯେଉଁ ଅନେକ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନେ ବିଭିନ୍ନ ଦାବି ନେଇକି ଏଠିକି ଆସନ୍ତି।
ବିଲକୁଲ
ଆମେ ଏଇ ଯେଉଁ ଗ୍ରୁପ ବସିଛନ୍ତି ତାଙ୍କୁ ମଧ୍ୟ ପଚାରିବା ଯେ ତାଙ୍କର କ'ଣ ଦାବି ରହିଛି, କାହିଁକି କାରଣ 15 ତାରିଖରୁ ଆପଣମାନେ ଏଠି ବସିଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ନମସ୍କାର। ମୁଁ ଆମର 15 ତାରିଖରୁ ଆମେ ଏପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ। ଆମର ଗୋଟିଏ ଦାବି ରହିଛି, ପୁନଃ ନିଯୁକ୍ତି। ସରକାର ଯେଉଁ 8000 କମ୍ପ୍ୟୁଟର ଟିଚର ପୋଷ୍ଟ କ୍ରିଏସନ୍ କରିବାକୁ ଯାଉଛନ୍ତି, ତାହାକୁ ଆମ ସଂଘ ସ୍ୱାଗତ କରୁଛି। କିନ୍ତୁ ଯେଉଁ 4000 ପିଲା ଆମେ 5 ବର୍ଷର ସମୟ ଦେଲୁ, ସେଇ 5 ବର୍ଷ ସମୟ ଭିତରେ ସରକାର ଆମକୁ ନୂଆ ନିଯୁକ୍ତି କଥା ଯେତେବେଳେ ଆସିଲା, ସରକାର ଆମ କଥାକୁ ଭୁଲିଗଲେ। ସେଥିପାଇଁ ଆମେ ନିବେଦନ କରୁଛୁ, 2014 ମସିହାରୁ ଜଏନିଂ ସମୟରେ ଯେଉଁ।
ନିଶ୍ଚିତ ରଶ୍ମିତା, କେବଳ ହିଁ କେବଳ ଅଙ୍ଗନବାଡ଼ି ମାନଙ୍କ କଥା, ଦିଦିମାନଙ୍କ କଥା କହିବାନି, କର୍ମକର୍ତ୍ତାମାନଙ୍କ କଥା କହିବାନି, ଏମାନେ ମଧ୍ୟ ରହିଛନ୍ତି। ଏବଂ ଯେମିତି ଆପଣ କହିଲେ, ବିଧାନସଭା ଆସିଲେ ଇଏ ଲୋୟର PMG ଗୋଟେ ଶିବିରରେ ପରିଣତ ହେଇଯାଏ। ବିଭିନ୍ନ ଲୋକ ବିଭିନ୍ନ ଦାବି ନେଇକି ଏଇଠିକିନା ରହନ୍ତି, ଧାରଣା ଦିଅନ୍ତି, ବିକ୍ଷୋଭ ପ୍ରଦର୍ଶନ କରନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ରଶ୍ମିତା, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଲୋୟର PMGରୁ ଏବଂ ଅଙ୍ଗନବାଡ଼ି ଦିଦିଙ୍କଠୁ ନେଇକି ଆପଣ ପୁନଃ ନିଯୁକ୍ତି ପାଇଁ ମଧ୍ୟ, ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ବସିଛନ୍ତି ଅନେକ, ସେ କଥା ମଧ୍ୟ ଦେଖୁଥିଲେ।